ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ, ଅନୁଗ୍ରହ କଲେ ଗୀତ ଦ୍ୱାରା, ସ୍ତୁତି ଦ୍ୱାରା, ଗୀତ ସଂହିତା ଅଧ୍ୟୟନରେ, ପ୍ରତ୍ୟେକ ବିଷୟରେ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଆମମାନେ ସେପରି ଗତ ସପ୍ତାହରେ ଆମମାନେ ଆରମ୍ଭ କରିଛୁ କି ଆମମାନେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା କ୍ରୁଶରେ ଯେଉଁ ବାଣୀ ଗୁଡ଼ାକ କୁହାଯାଇଥିଲା, ଆମମାନେ ସେଇ ସପ୍ତବାଣୀକୁ ଆମମାନେ ଧ୍ୟାନ କରୁଛୁ। ତ ଆମମାନେ ଡେରି ନ କରି ଆମମାନେ ଆସନ୍ତୁ ଖୋଲିବା ଲୂକ ଲିଖିତ ସୁସମାଚାର ତାର 23 ଅଧ୍ୟାୟର 39ରୁ 43 ଆମମାନେ ପଢ଼ିବା। ଯେପରି ଆମମାନେ ଦେଖିଥିଲୁ ଗତ ସପ୍ତାହରେ, ଆମମାନେ ପ୍ରଥମ ବାକ୍ୟ ଯାହାକି ଯୀଶୁ କହିଲେ କି ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ସେପରି ଆଜି ଆମେ ଦ୍ୱିତୀୟ ବିଷୟ ଦେଖିବା, ଦ୍ୱିତୀୟ ବାକ୍ୟ ଦେଖିବା। ଯୀଶୁଖ୍ରୀଷ୍ଟ କ୍ରୁଶରୁ ଯାହା ପ୍ରକାଶ କରିଥିଲେ, କ୍ରୁଶରୁ ଯାହା ବାଣୀ କହିଥିଲେ, ଯାହା ତାଙ୍କ ମୁଖରୁ ବାହାରିଥିଲା ବାକ୍ୟ, ଯାହା ତାଙ୍କ ମୁଖରୁ ଯେଉଁ କଥା ବାହାରିଥିଲା, ତାହା ଆଜି ଆମେ ଚିନ୍ତା କରିବା। ଆଉ ଗତ ସପ୍ତାହରେ ମଧ୍ୟ ମୁଁ କହିଥିଲି କି ବାଇବଲରେ ମେନସନ୍ ହେଇନାହିଁ କି ବାଇବଲରେ ଉଲ୍ଲେଖ କରାଯାଇନି କି କେଉଁ ବାକ୍ୟ ପରେ କେଉଁ ବାକ୍ୟ ଯୀଶୁ କହିଲେ। କିନ୍ତୁ ହିଷ୍ଟ୍ରି ଅନୁସାରେ, ଇତିହାସ ଅନୁସାରେ ଧାରାବାହିକ ଭାବରେ ଆମେ ଗୋଟେ ଗୋଟେ ଦେଖୁଛୁ। କିନ୍ତୁ ପ୍ରଥମେ ଏଇ ବାକ୍ୟ, ଦ୍ୱିତୀୟରେ ଏହି ବାକ୍ୟ, ତୃତୀୟରେ ଏହି ବାକ୍ୟ, ଏ ପ୍ରକାର ବାଇବଲରେ ଲେଖାଯାଏ ନାହିଁ। ଆମମାନେ ଗତ ସପ୍ତାହରେ ଦେଖିଲେ, ଡିସ୍କସନ୍ କଲେ ବା ପଢ଼ିଲେ, ବାକ୍ୟ ଧ୍ୟାନ କଲେ ଲୂକ ଲିଖିତ ସୁସମାଚାରରୁ ପ୍ରଥମ ବାକ୍ୟ। ଆଜି ମଧ୍ୟ ସେଇ ଲୂକ ଲିଖିତ ସୁସମାଚାରରୁ ହିଁ ଆମେ ଦେଖିବା ଦ୍ୱିତୀୟ ବାକ୍ୟ, ଯାହାକି ଲୂକ 23ର 43 ଲେଖା ଅଛି, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋର ସହିତ ପାରଦୀଶରେ ଉପସ୍ଥିତ ହେବ। ଏହା ହେଉଛି ଆମମାନଙ୍କର ଦ୍ୱିତୀୟ ବାଣୀ, ଯୀଶୁଖ୍ରୀଷ୍ଟଙ୍କ ମୁଖରୁ ବାହାରିଥିବା ବାକ୍ୟ, ସେକେଣ୍ଡ ଟାଇମ୍ ବା ଦ୍ୱିତୀୟ ଥର, ଯାହାକି ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋର ସହିତ ପାରଦୀଶରେ ଉପସ୍ଥିତ ହବ। Praise the Lord. ତ ଆମମାନେ ଯଦି ଯୀଶୁଙ୍କର ଜୀବନୀ କାହାଣୀକୁ ଦେଖୁ, ଯୀଶୁଙ୍କର ଯେଉଁ ଶିକ୍ଷା, 3 ବର୍ଷ 3.5 ବର୍ଷର ଯେଉଁ ଶିକ୍ଷା, ସେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିକି ଲୋକମାନଙ୍କ ନିକଟରେ ବାକ୍ୟ ପ୍ରଚାର କରୁଥିଲେ, ସୁସ୍ଥତା କରୁଥିଲେ। ସେ ସମୟରେ ଅନେକ ଲୋକ, ଯେପରି ସାଦ୍ଦୂକୀ, ଫାରୁଶୀ ମାନେ, ଜେରୁସାଲାମରୁ ଆସିଥିବା ଲିଡର ମାନେ ଯୀଶୁଙ୍କୁ ପ୍ରଶ୍ନ କରୁଥିଲେ, ତାଙ୍କ ସହିତ ବାଦ ବିବାଦ କରୁଥିଲେ, ତାଙ୍କ ସହିତ କୋଶ୍ଚିନ୍ ଆନ୍ସର କରୁଥିଲେ, କୋଶ୍ଚିନ୍ ପଚାରୁଥିଲେ। ତାଙ୍କ ପ୍ରଶ୍ନର ଯୀଶୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦଉଥିଲେ। ସେମାନଙ୍କ ଯେକୌଣସି ତାଙ୍କୁ ଧରିବା ନିମନ୍ତେ ମଧ୍ୟ ଅନେକ ଥର ଚାଲାକିରେ ସେମାନେ ଅନେକ ପ୍ରଶ୍ନ, ଭ୍ରାନ୍ତ ପ୍ରଶ୍ନ ପଚାରିଥିଲେ। କିନ୍ତୁ ସେ ସମସ୍ତ ପ୍ରଶ୍ନର ଉତ୍ତର ଯୀଶୁ ସେମାନଙ୍କୁ ସଠିକ ଭାବରେ ଜ୍ଞାନର ସହିତ ଦେଉଥିଲେ। ସେମାନେ ଯେକୌଣସି ପ୍ରଶ୍ନ ପଚାରନ୍ତୁ, ପରମେଶ୍ୱର ବା ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଉତ୍ତର ଦଉଥିଲେ। କିନ୍ତୁ ଯୀଶୁ ଯେତେବେଳେ ଶତ୍ରୁ ହସ୍ତରେ ସମର୍ପିତ ହେଲେ, ସେତେବେଳେ ଅନେକ ତାଙ୍କୁ ପରିହାସ କଲେ, ତାଙ୍କୁ ବଚସା କଲେ, ତାଙ୍କୁ ପ୍ରଶ୍ନ ପଚାରିଲେ। କିନ୍ତୁ ଏ ସମୟମାନଙ୍କରେ ଯୀଶୁ ନୀରବ ରହୁଥିଲେ। 3.5 ବର୍ଷର ସେବା କାର୍ଯ୍ୟରେ ଯୀଶୁ ଯେକୌଣସି ପ୍ରଶ୍ନ ପଚାରିଲେ କେବେ ମଧ୍ୟ ସେ ପ୍ରଶ୍ନର ଉତ୍ତର ନ ଦେଇକି ସେ ଫେରି ଯାଉନଥିଲେ। ଯେକୌଣସି ପ୍ରଶ୍ନ କିଏ ଆସିକି ପଚାରିଲେ ଯୀଶୁ ତାର ନିଶ୍ଚୟ ଉତ୍ତର ଦଉଥିଲେ। କିନ୍ତୁ ଯେତେବେଳେ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେଲେ, ତାଙ୍କର ବିଚାର ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯୀଶୁ କେବଳ ଲିମିଟେଡ ଭାବରେ ଅଳ୍ପ, ଯେଉଁ ସ୍ଥାନରେ ଆବଶ୍ୟକ କେବଳ ସେଇ ସ୍ଥାନରେ ହିଁ ସେ ଉତ୍ତର ଦଉଥିଲେ, ନତୁବା ସେ ସବୁ ଜାଗାରେ ସାଇଲେଣ୍ଟ ରହୁଥିଲେ। ନିଜର ଶତ୍ରୁମାନେ ମଧ୍ୟ କନଫ୍ୟୁଜ ହେଉଥିଲେ, ତୁମେ କାହିଁକି ଉତ୍ତର ଦେଉନାହ ବୋଲିକି। ଲୋକମାନେ ବଚସା କଲେ, କିଛି ଉତ୍ତର ଦେଲେ ନାହିଁ। ଲୋକମାନେ ତାଙ୍କୁ ନିନ୍ଦା କଲେ, ଉତ୍ତର ଦେଲେ ନାହିଁ। ଯେପରି ଏଇ ବାକ୍ୟରେ ଲେଖା ଅଛି କି ସେ ଜଣେ ଡକାୟତ ବା ଦୁଷ୍କର୍ମକାରୀ ମଧ୍ୟ ଯୀଶୁଙ୍କୁ କହିଲା, ତୁ କ'ଣ ଖ୍ରୀଷ୍ଟ ନୋହୁ? ନିଜକୁ ଆମମାନଙ୍କୁ ରକ୍ଷା କର ବୋଲିକି। ନୋ ରିପ୍ଲାଏ, କିଛି ମଧ୍ୟ ରିପ୍ଲାଏ ଦେଲେ ନାହିଁ। ଅନେକ ଲୋକ କ୍ରୁଶ ତଳେ ଥାଇକି ଯୀଶୁଙ୍କୁ କହିଲେ ସେ କି ତୁମେ ଯଦି ପ୍ରକୃତରେ ଈଶ୍ୱରଙ୍କ ପୁତ୍ର, ତାହେଲେ କ୍ରୁଶରୁ ଓହ୍ଲାଇ ଆସ, ଆମମାନେ ବିଶ୍ୱାସ କରିବା ତୁମଠାରେ। କିନ୍ତୁ ତାହାର ମଧ୍ୟ ଯୀଶୁ ପ୍ରତିକ୍ରିୟା କଲେ ନାହିଁ, ତାହାର ମଧ୍ୟ ଯୀଶୁ ଉତ୍ତର ଦେଲେ ନାହିଁ, ସେ ନୀରବ ରହିଲେ। କିନ୍ତୁ ଗୋଟେ ଗୋଟେ ସ୍ଥାନରେ ସେ କେବଳ କହିଲେ ଯେଉଁ ସ୍ଥାନରେ ଆବଶ୍ୟକ ପଡ଼ିଥିଲା। ଯୀଶୁ ନୀରବ ରହିବାର କାରଣ କ'ଣ? 700 ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଲେଖା ହେଇଥିଲା କି ଏହି ଯୀଶୁ ଆପଣ ଶତ୍ରୁ ହସ୍ତରେ ସମର୍ପିତ ହେଲେ କ'ଣ କରିବେ। ବାହାର କରନ୍ତୁ ଯିଶାଇୟ ତାର 53ର 7 ପଦ। यशायाह 53 का 7 में लिखा है, ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧ ସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ ଲୋମଛେଦକମାନଙ୍କ ସମ୍ମୁଖରେ ନୀରବ ମେଷୀ ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ଗୋଟିଏ ମେଷ ଯେପରି ବଳିଦାନ ନିମନ୍ତେ ନିଆଯାଏ, ଗୋଟିଏ ଶାବକ ଯେପରି ବଧ କରିବା ପାଇଁ ନିଆଯାଏ, ସେଇ ପ୍ରକାର ଯୀଶୁଖ୍ରୀଷ୍ଟ ଆପଣା ମୁଖ ବନ୍ଦ କଲେ, ନୀରବ ରହିଲେ, ସେ ପ୍ରତିବାଦ କଲେ ନାହିଁ। ସେ କାହା ସମ୍ମୁଖରେ ବା ନିଜ ମୁଖରେ କୌଣସି ପ୍ରକାର ଛଳ କଥା ବା କାହାକୁ ଭୟ ଦେଖାଇଲା ନାହିଁ କି ତୁମମାନେ ମୋତେ ବଧ କରୁଛ, ମୁଁ କିଛି ଭୁଲ କରିନି, ତ ତମେ ଅନେକ ଦଣ୍ଡ ଭୋଗିବ, ଏ ପ୍ରକାର କିଛି କହିଲା ନାହିଁ। ଯେଉଁଟାକି ପିତର ମଧ୍ୟ ସାକ୍ଷ୍ୟ ଦେଉଛନ୍ତି। ପ୍ରଥମ ପିତର ତାର 2ର 23 ଆଉ 22 ଆଉ 23ରେ ଲେଖା ଅଛି କି ସେ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ସେ କାହାକୁ ଛଳ କଥା କହିଲେ ନାହିଁ, ସେ କାହାକୁ ନିନ୍ଦା କଲେ ନାହିଁ। ଯେତେବେଳେ ନିନ୍ଦା କରୁଥିଲେ ଲୋକମାନେ, ଯେତେବେଳେ ତାହାଙ୍କ ବଚସା କରୁଥିଲେ, ତାହାଙ୍କ ସମ୍ମୁଖରେ ସେ କହୁଥିଲେ, ସେ ନୀରବ ରହିଲେ, କାହାର ନିନ୍ଦାର ପ୍ରତିବାଦ କଲେ ନାହିଁ, କାହାକୁ ନିନ୍ଦା ଫେରିକି ନିନ୍ଦା କଲେ ନାହିଁ। କିମ୍ବା ସେ ଦୁଃଖ ଭୋଗ କରିବା ସମୟରେ ଯେତେବେଳେ ତାଙ୍କୁ କରଡ଼ା ପ୍ରହାର ଦିଆଗଲା, ତାଙ୍କୁ କଣ୍ଟାର ମୁକୁଟ ପିନ୍ଧାଗଲା, ଯେତେବେଳେ ଗଲଗଥା ପାହାଡ଼କୁ ତାଙ୍କୁ କ୍ରୁଶରେ ନିଆଗଲା, କ୍ରୁଶରେ ଚଢ଼ାଗଲା, କଣ୍ଟରେ ହସ୍ତରେ କଣ୍ଟା ବିଦ୍ଧ କରାଗଲା, ସେ କାହାକୁ ପ୍ରତିହିଂସା କଲେ ନାହିଁ, କାହାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ସମସ୍ତ ବିଷୟ ସଦାପ୍ରଭୁଙ୍କ ଉପରେ ସମର୍ପଣ କଲେ। କିନ୍ତୁ ଯେତେବେଳେ ଜଣେ ପାପୀ ମନୁଷ୍ୟ ମନ ପରିବର୍ତ୍ତନ କରିକି ତାହାଙ୍କ ସମ୍ମୁଖରେ ଡାକ ପକେଇଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ, ଯୀଶୁ ତାଙ୍କୁ ରିଫ୍ଲେକ୍ଟ କଲେ, ତାଙ୍କୁ ଉତ୍ତର ଦେଲେ। ଏହି ବ୍ୟକ୍ତି ଯେଉଁ ବ୍ୟକ୍ତି କି ପୂର୍ବରେ ଯୀଶୁଙ୍କୁ ମଧ୍ୟ ନିନ୍ଦା କରିଥିଲା, ଯେତେବେଳେ ମନ ପରିବର୍ତ୍ତନ କଲା, ପରମେଶ୍ୱରଙ୍କ ପ୍ରତି ଭୟ ଦେଖାଇଲା, ସେତେବେଳେ ଯୀଶୁ ତାକୁ ରେସ୍ପନ୍ସ କଲେ, ତାକୁ ଉତ୍ତର ଦେଲେ କି ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। Praise the Lord. ଜଣେ ଡକାୟତ ମନୁଷ୍ୟମାନଙ୍କ ଦୃଷ୍ଟିରେ ମଧ୍ୟ ସେ ମୃତ୍ୟୁର ଯୋଗ୍ୟ, ସେଥିପାଇଁ ସେ କ୍ରୁଶକୁ ନିଆଯାଇଅଛି। କ୍ରୁଶକୁ ଏଥିପାଇଁ ନିଆଯାଏ ନାହିଁ କି ଯୀଶୁଙ୍କ ଜଣେ ସାଥୀ ଦରକାର, ଯୀଶୁଙ୍କୁ ସହଭାଗୀ କରିବା ପାଇଁ ଲୋକ ଦରକାର, ସେଥିପାଇଁ ତାଙ୍କୁ ସେ ଦି ଜଣ ଚୋରଙ୍କୁ ନିଆଯାଏ ନାହିଁ କ୍ରୁଶକୁ। ସେମାନେ ଦଣ୍ଡ ପାଇବାର ଯୋଗ୍ୟ, ମନୁଷ୍ୟମାନଙ୍କ ଦୃଷ୍ଟିରେ ମଧ୍ୟ ସେମାନେ ଦଣ୍ଡ ଯୋଗ୍ୟ, ସେମାନେ ଅପରାଧୀ, ସେମାନେ ଦୁଷ୍କର୍ମକାରୀ, ଡକାୟତ ମାନେ। ସେଥିପାଇଁ ସେମାନେ ପ୍ରାଣଦଣ୍ଡ ଭୋଗିବାର ଯୋଗ୍ୟ ହେତୁରୁ ସେମାନଙ୍କୁ କ୍ରୁଶକୁ ନିଆଯାଇଥିଲା। ଯାହାକି ଲୂକ ତାର 23ର 32 ପଦ ଦେଖନ୍ତୁ। लूका 22 23 का 32 में लिखा है, ପୁଣି ପ୍ରାଣଦଣ୍ଡ ଭୋଗିବା ନିମନ୍ତେ ଦୁଇ ଜଣ ଦୁଷ୍କର୍ମକାରୀ ମଧ୍ୟ ତାହାଙ୍କ ସାଙ୍ଗରେ ନିଆଯାଉଥିଲେ। ଦୁଇ ଜଣ ବ୍ୟକ୍ତିଙ୍କୁ ପ୍ରାଣଦଣ୍ଡ ଭୋଗିବା ନିମନ୍ତେ ନିଆଯାଉଥିଲା। ସୋ ଦୁଇଟା ଚୋର ଯୋଉ ଯୀଶୁଙ୍କ ସହିତ ଥିଲେ, ସେମାନେ କୌଣସି ଉତ୍ତମ କାର୍ଯ୍ୟ ନିମନ୍ତେ ସେମାନେ ଯାଉନଥିଲେ, ସେମାନଙ୍କ ପାପ ହେତୁରୁ ସେମାନେ କ୍ରୁଶକୁ ନିଆଯାଉଥିଲେ ବା ସେମାନଙ୍କୁ ପ୍ରାଣଦଣ୍ଡ ଭୋଗିବା ନିମନ୍ତେ ସେମାନଙ୍କୁ ନେଇଯାଉଥିଲେ, କ୍ରୁଶରେ ହତ କରିବା ନିମନ୍ତେ ନେଇଯାଉଥିଲେ। ସେମାନେ କୁକର୍ମୀ ଥିଲେ, ସେମାନେ ଦଣ୍ଡ ପାଇବାର ଯୋଗ୍ୟ। ତ ଏହି ପାପୀ ମନୁଷ୍ୟ ଏହି ଦଣ୍ଡ ଭୋଗିବା ପାଇଁ ଯୋଗ୍ୟ, କେବଳ ଈଶ୍ୱରଙ୍କ ନିକଟରେ ନୁହେଁ କିନ୍ତୁ ମନୁଷ୍ୟମାନଙ୍କ ସମ୍ମୁଖରେ ମଧ୍ୟ ଦଣ୍ଡ ଭୋଗିବା ପାଇଁ ଯୋଗ୍ୟ। ସେ ଯେତେବେଳେ ଯୀଶୁଙ୍କୁ ଡାକିଲେ 42 ପଦରେ କି ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ଆଉ ଯୀଶୁଙ୍କ ରିପ୍ଲାଏ ଦେଖନ୍ତୁ 43 ପଦରେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋର ସହିତ ପାରଦୀଶରେ ଉପସ୍ଥିତ ହେବ। ୱାଇ? ଏଟା କି ପ୍ରକାର ସମ୍ଭବ ହେଲା? ଜଣେ ପାପୀ ମନୁଷ୍ୟକୁ ଯୀଶୁ ଏ ପ୍ରକାର ସାନ୍ତ୍ୱନା କି ପ୍ରକାର ଦଉଛନ୍ତି କି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ, ତୁମେ ମୋ ସହିତ ରହିବ। ସେ ଜଣେ ପାପୀ ମନୁଷ୍ୟ, ସେ ଦଣ୍ଡ ପାଇବାର ଯୋଗ୍ୟ। ସେ ଯାହା କର୍ମ କରିଅଛି ତାର ବିଚାର ଯଦି କରାଯିବ, ସେ କେବଳ ନର୍କକୁ ଯିବ। ସେ ପରମେଶ୍ୱରଙ୍କର ବିରୋଧ ଯାଇଛି, ତାଙ୍କର ଆତ୍ମିକ ଭାବରେ ସେ ମୃତ ଅଟେ। ଆଉ ମନୁଷ୍ୟମାନଙ୍କ ଦୃଷ୍ଟିରେ ତ ସିଧା ସିଧା ଲେଖା ଅଛି କି ସେ ଦଣ୍ଡ ପାଇବା ପାଇଁ ଯୋଗ୍ୟ, ସେଥିପାଇଁ ବଧ କରିବା ନିମନ୍ତେ ସେ ନିଆଯାଉଅଛି। କିନ୍ତୁ ଯୀଶୁ ନିଷ୍ପାପୀ ଥିଲେ। କିନ୍ତୁ ଏହି ବ୍ୟକ୍ତି ଯେତେବେଳେ ଡାକ ପକାଇଲେ, ସେତେବେଳେ ଯୀଶୁଙ୍କ ମୁଖରୁ ବାହାରିଲା କି ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ତାର ଉଦ୍ଦେଶ୍ୟ ହେଲା ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ ପାପୀମାନଙ୍କର ଉଦ୍ଧାର ନିମନ୍ତେ।
ଯାହା ମାନେ ପ୍ରଥମ ତୀମଥି ତାର 1 ପର୍ବର 15ରୁ 17 ଯଦି ଦେଖିବା, ସେଟା ଲେଖା ଅଛି କି ଯୀଶୁଖ୍ରୀଷ୍ଟ ପାପୀମାନଙ୍କ ଉଦ୍ଧାର ନିମନ୍ତେ ଏହି ଜଗତକୁ ମାନବ ରୂପ ଧାରଣ କରି ଆସିଥିଲେ, ମାନବ ହେଇକି ଆସିଥିଲେ ପାପୀମାନଙ୍କ ଉଦ୍ଧାର ନିମନ୍ତେ। ଆଉ ସେଇ ଲୂକ 19ର 10ରେ ମଧ୍ୟ ଲେଖା ଅଛି କି ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ଯୀଶୁଖ୍ରୀଷ୍ଟ ଆସିଥିଲେ, ମନୁଷ୍ୟ ପୁତ୍ର ଆସିଛନ୍ତି। ଯାହା ହଜି ଯାଇଅଛି, ଯାହା ଅନ୍ଧକାରରେ ଆଜି ବୁଡ଼ି ଯାଇଛି, ସେ ତାକୁ ରକ୍ଷା କରିବା ପାଇଁ, ତାକୁ ଖୋଜି ଉଦ୍ଧାର କରିବା ନିମନ୍ତେ ଯୀଶୁ ଆସିଛନ୍ତି। ଆଉ ଗୋଟେ ବାକ୍ୟ ବାହାର କରନ୍ତୁ ମୋ ସହିତ, ଯୋହନ ଲିଖିତ ସୁସମାଚାର ତାର 6 ପର୍ବର 39 ପଦ, ୟୋହନା 6 का 39। ଯୋହନ 6ର 39 ଲେଖା ଅଛି କି ଆଉ ମୋହର ପ୍ରେରଣକର୍ତ୍ତା ଯେ ସମସ୍ତଙ୍କୁ ମୋତେ ଦାନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ଯେପରି ମୁଁ ନ ହରାଏ, ବରଞ୍ଚ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି, ଏହା ତାହାଙ୍କର ଇଚ୍ଛା। Praise the Lord. ଯେଉଁମାନଙ୍କୁ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ଦେଇଛନ୍ତି ଉଦ୍ଧାର ନିମନ୍ତେ, ସେ ସମସ୍ତଙ୍କୁ ଯେପରି ଯୀଶୁଖ୍ରୀଷ୍ଟ ଜଣକୁ ହେଲେ ମଧ୍ୟ ନ ହରାନ୍ତି, ପ୍ରତ୍ୟେକ ଯେପରି ପରିତ୍ରାଣ ପ୍ରାପ୍ତ ହୁଅନ୍ତି ଓ ଶେଷ ଦିନରେ ଯେପରି ଯୀଶୁଙ୍କ ସହିତ ସେମାନେ ପୁନରୁତ୍ଥିତ ହେବେ ବା ଯୀଶୁଙ୍କ ଦ୍ୱାରା ପୁନରୁତ୍ଥିତ ହେବେ, ଶେଷ ଦିନରେ ତାହାଙ୍କ ସହିତ ରହିବେ, ଉତ୍ଥାପନ ହେବେ, ସେଥିପାଇଁ ଜଣେ ମଧ୍ୟ ବିନଷ୍ଟ ହେବ ନାହିଁ। ଯେଉଁମାନେ ମନୋନୀତ ହୋଇଛନ୍ତି, ଯେଉଁମାନଙ୍କୁ ପରମେଶ୍ୱର ଆହ୍ୱାନ କରିଛନ୍ତି ତାଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ, ଯେଉଁମାନଙ୍କୁ ଯୀଶୁ ମନୋନୀତ କରିଛନ୍ତି ତାଙ୍କ ରାଜ୍ୟକୁ ନେବା ନିମନ୍ତେ, ଗୋଟିଏ ପ୍ରାଣୀ ମଧ୍ୟ ବିନଷ୍ଟ ହେବ ନାହିଁ। ଆଉ ସେହି ପ୍ରାଣୀମାନଙ୍କ ମଧ୍ୟରୁ ଜଣେ ହେଲେ ଏହି ଡକାୟତ, ଏହି ଚୋର, ଯିଏକି ନିଜ ଜୀବନରେ କେବେ ମଧ୍ୟ ଉତ୍ତମ କାର୍ଯ୍ୟ କରିନାହିଁ। ସେ ମୃତ୍ୟୁ ଭୋଗିବା ପାଇଁ ଯୋଗ୍ୟ, ସେ ପାପୀ ମନୁଷ୍ୟ, ସେ ଦୁଷ୍କର୍ମକାରୀ। ସେଇ ବ୍ୟକ୍ତିଙ୍କ ପ୍ରତି ମଧ୍ୟ ପରମେଶ୍ୱରଙ୍କର ଅନୁଗ୍ରହ ହେଲା। କାରଣ ବାକ୍ୟ କୁହେ, ଜଣେ ମନୁଷ୍ୟ ଯଦି ପାପରୁ ଫେରି ଆସେ ତାହେଲେ ସ୍ୱର୍ଗରେ ମହା ଆନନ୍ଦ ହୁଏ, ସ୍ୱର୍ଗର ଦୂତମାନେ ଆନନ୍ଦ କରନ୍ତି। ତ ଏହି ପାପୀ ମନୁଷ୍ୟ, ଏଇ ଡକାୟତ, ଏଇ ଦୁଷ୍କର୍ମକାରୀ, ଯୀଶୁଙ୍କ ସହିତ ଯେଉଁ କ୍ରୁଶରେ ଚଢ଼ା ଯାଇଥିଲେ, ସେ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ବାଇବଲ ଲେଖିଦିଏ। ମାଥ୍ୟୁ, ମାର୍କ, ଲୁକ, ଯୋହନ ଚାରିଟି ପୁସ୍ତକରେ ଏମାନଙ୍କ ବିଷୟରେ ଲେଖା ଅଛି। ମାଥ୍ୟୁ, ମାର୍କ ଆଉ ଯୋହନରେ କେବଳ ସେମାନଙ୍କ ବିଷୟରେ ସଂକ୍ଷିପ୍ତ ଲେଖା ଅଛି କି ସେମାନେ ମୃତ୍ୟୁଭୋଗ କରିବା ନିମନ୍ତେ ସେମାନେ କ୍ରୁଶରେ ଚଢ଼ା ଯାଇଥିଲେ, ସେମାନଙ୍କୁ ନିଆଯାଇଥିଲା। ଦୁଷ୍କର୍ମକାରୀ ମାନେ, ଡକାୟତ ମାନେ ପ୍ରାଣଦଣ୍ଡ ଭୋଗିବା ନିମନ୍ତେ। ଆଉ ଏହି ଦୁଇ ଜଣ ଡକାୟତ ମଧ୍ୟ ଯୀଶୁଙ୍କୁ ସେମାନେ ନିନ୍ଦା କରୁଥିଲେ। Praise the Lord. ସେ ଦୁଇ ଜଣ ଯାକ ଅଧାର୍ମିକ ଥିଲେ, ଅଧାର୍ମିକ ମନୁଷ୍ୟ ଥିଲେ, ସେମାନେ ଦୁଷ୍କର୍ମକାରୀ ମନୁଷ୍ୟ ଥିଲେ। ଆଉ ସେମାନଙ୍କ ପାପ ବା ଏହି ଯୋଉ ପାପୀର, ଏହି ଯୋଉ ବ୍ୟକ୍ତିର ପାପ ଏତେ ଅଧିକ, ସେ ମନୁଷ୍ୟମାନଙ୍କ ଦୃଷ୍ଟିରେ ଦଣ୍ଡ ଭୋଗିବା ପାଇଁ ପୁରା ଯୋଗ୍ୟ ଅଟେ। ଆଉ ତାର ପାପ ହିଁ ତାହାକୁ କ୍ରୁଶ ନିକଟକୁ ଆଣିଛି, ତାର ପାପ ହିଁ ତାକୁ କ୍ରୁଶରେ ହତ ହେବା ପାଇଁ ନେଇ ଆସିଅଛି। ଆଉ ସେମାନଙ୍କ ହୃଦୟ ଏତେ କଠିନ କି ସେମାନେ ନିଜେ ମଧ୍ୟ କ୍ରୁଶରେ ଥିଲେ ମଧ୍ୟ ସେମାନେ ଯୀଶୁଙ୍କୁ ନିନ୍ଦା କରୁଥିଲେ। ମାଥ୍ୟୁ ବାହାର କରନ୍ତୁ, ମାଥ୍ୟୁ ଲିଖିତ ସୁସମାଚାର ତାର 27ର 44। ମାଥ୍ୟୁ 27ର 44 ଲେଖା ଅଛି କି ପୁଣି ଯେଉଁ ଡକାୟତ ମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ା ଯାଇଥିଲେ, ସେମାନେ ସଦା ତାହାଙ୍କୁ ସେହି ପ୍ରକାର ନିନ୍ଦା କରିବାକୁ ଲାଗିଲେ। ସେ ଦୁଇ ଜଣ ଚୋର ମଧ୍ୟ ଯୀଶୁଙ୍କୁ ନିନ୍ଦା କରିବାକୁ ଲାଗିଲେ। ସେମାନେ ମଧ୍ୟ ଯୀଶୁଙ୍କୁ ନିନ୍ଦା କଲେ, ନିନ୍ଦା କରୁଥିଲେ। ସେମାନଙ୍କ ହୃଦୟ ଦେଖ କେତେ କଠିନ। ସେମାନେ ଆତ୍ମିକ ବିଷୟ ଦେଖିପାରୁନାହାନ୍ତି। ଜଣେ ଲୋକ କଷ୍ଟ ଭୋଗୁଛି, ଜଣେ ବ୍ୟକ୍ତି କଷ୍ଟରେ ଅଛି, କରଡ଼ା ପ୍ରହାରିତ ହେଉଛି, କଣ୍ଟା ବିଦ୍ଧ କରାଯାଇଛି, ଆଉ ସେମାନେ ନିଜ କଷ୍ଟ ନ ଦେଖିକି ନିଜେ କଷ୍ଟରେ ଥିଲେ ମଧ୍ୟ, ନିଜେ କଠିନ ପରିସ୍ଥିତିରେ ଥିଲେ ମଧ୍ୟ, ନିଜେ କ୍ରୁଶରେ ଚଢ଼ା ଯାଇଥିଲେ ମଧ୍ୟ ସେମାନେ ଅନ୍ୟ ଜଣଙ୍କର ବଚସା କରୁଛନ୍ତି, ଅନ୍ୟ ଜଣଙ୍କୁ ନିନ୍ଦା କରୁଛନ୍ତି। ଆଉ ସେଇ ଅନ୍ୟ ଜଣକ ହେଲେ ଯୀଶୁ ଖ୍ରୀଷ୍ଟ, ତାହାଙ୍କୁ ସେମାନେ ନିନ୍ଦା କରୁଛନ୍ତି। ବାକ୍ୟ ଲେଖା ହେଲା, ସେମାନେ ସୁଦ୍ଧା ତାହାଙ୍କୁ ସେହି ପ୍ରକାରେ ନିନ୍ଦା କରିବାକୁ ଲାଗିଲେ। ଏ ପ୍ରକାର ହୃଦୟ ସେମାନଙ୍କର କଠିନ, ଏ ପ୍ରକାର ସେମାନଙ୍କ ଅନ୍ତଃକରଣ ପାପରେ ବୁଡ଼ି ରହିଛି। ମାଥ୍ୟୁ, ମାର୍କ, ଲୁକ୍ ଆଉ ଯୋହନରେ ସଂକ୍ଷିପ୍ତ ଭାବରେ ଲେଖା ଅଛି। ଯୋହନରେ କହିଲେ କି ଦୁଇ ଜଣ ଡକାୟତକୁ ତାହାଙ୍କ ସହିତ କ୍ରୁଶରେ ହତ କରିବା ପାଇଁ ନିଆଯାଇଥିଲା। ମାର୍କରେ ମଧ୍ୟ ସେ ପ୍ରକାର ଲେଖା ହେଲା କି ସେମାନେ ଯୀଶୁଙ୍କୁ ନିନ୍ଦା କଲେ ବୋଲିକି। କିନ୍ତୁ ଲୁକ ଆମକୁ କିଛି ଏକ୍ସପ୍ଲେନ୍ କଲେ, କିଛି ଆମମାନଙ୍କୁ ଡିଟେଲରେ ଦେଖେଇଲେ କି ଯେଉଁ ଦୁଇ ଜଣ ବ୍ୟକ୍ତି ଯୀଶୁଙ୍କୁ ନିନ୍ଦା କଲେ, ସେମାନଙ୍କ ମଧ୍ୟରୁ ଜଣେ ପରିତ୍ରାଣ ପ୍ରାପ୍ତ ହେଲା। ସେମାନଙ୍କ ମଧ୍ୟରୁ ଜଣକୁ ପରମେଶ୍ୱର ଅନୁଗ୍ରହ କଲେ, ଦୟା କଲେ, ଆଉ ସେ ମନ ପରିବର୍ତ୍ତନ କଲା ଆଉ ଯୀଶୁଙ୍କୁ ଗ୍ରହଣ କଲା ଆଉ ସେ ପରିତ୍ରାଣ ପ୍ରାପ୍ତ ହେଲା। ଯେଉଁ ପରିତ୍ରାଣ ପ୍ରାପ୍ତ ହେବା ଦ୍ୱାରା ଯୀଶୁଙ୍କ ମୁଖରୁ ଦ୍ୱିତୀୟ ବାଣୀ ବାହାରିଲା କି ତାହାଙ୍କ ସାନ୍ତ୍ୱନା ସେଦିନ ହେଲା, ଆଉ ଆଜି ଆମମାନଙ୍କର ମଧ୍ୟ ସେଇ ବାକ୍ୟ ସାନ୍ତ୍ୱନାଦାୟକ ଅଟେ। ଆମମାନଙ୍କ ପରିତ୍ରାଣର ସାନ୍ତ୍ୱନା, ଆମମାନଙ୍କର ଆସ୍ୟୁରାନ୍ସ ହେଉଛି ଏହି ବାକ୍ୟ କି ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋର ସହିତ ପାରଦୀଶରେ ଉପସ୍ଥିତ ହେବ। ଏହା ଯେ ସେହିଦିନ ସେଇ ଚୋରଙ୍କ ନିମନ୍ତେ ବାକ୍ୟ ନଥିଲା, ଆଜି ଆମମାନଙ୍କ ପରି ପାପୀ ମନୁଷ୍ୟ ଯେଉଁମାନେ ଆଜି ପରମେଶ୍ୱରଙ୍କ ନିକଟରୁ ବିଚ୍ଛିନ୍ନ ହୋଇଅଛୁ, ସେମାନଙ୍କ ନିମନ୍ତେ ମଧ୍ୟ ଏହି ବାକ୍ୟ ଆଜି ସାନ୍ତ୍ୱନାଦାୟକ ଅଟେ। ଫେରି ଆସନ୍ତୁ ସେଇ ଲୂକ ଲିଖିତ ସୁସମାଚାରକୁ। ଲୂକ 23ର 39ରୁ 43 ଆମେ ସର୍ଟକଟ୍ ଭାବରେ ଦେଖିବା, ତାପରେ ଆମେ ଯୀଶୁଙ୍କର ବାକ୍ୟକୁ ଆମେ ବିଶ୍ଳେଷଣ କରିବା। ଲୂକ 23ର 39 ପଦରେ ଲେଖା ଅଛି କି ଆଉ କ୍ରୁଶରେ ଚଢ଼ା ଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରିବାକୁ ଲାଗିଲା, ତୁ କ'ଣ ଖ୍ରୀଷ୍ଟ ନୋହୁଁ? ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର। 40ରେ କିନ୍ତୁ ଅନ୍ୟ ଜଣକୁ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଅଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ? ମାଥିଉ ଲିଖିତ ସୁସମାଚାରରେ ଆମେ ଦେଖିଲୁ କି ସେ ଦୁଇ ଜଣ ଯାକ ସେମାନେ ସେଇଭଳି ଯୀଶୁଙ୍କୁ ନିନ୍ଦା କଲେ। କିନ୍ତୁ ଏଠାରେ କ'ଣ ହେଲା କି ଏହି ଜଣେ ଆଉ ଜଣେ ବ୍ୟକ୍ତି ଯେତେବେଳେ ଯୀଶୁଙ୍କୁ ବଚସା କରି ନିନ୍ଦା କରୁଛି, ତୁ କ'ଣ ଖ୍ରୀଷ୍ଟ ନଉ, ନିଜକୁ ଆମ୍ଭମାନଙ୍କୁ ରକ୍ଷା କର, ଅନ୍ୟ ଜଣେ ଚୋର ଯିଏ ଡକାୟତ ଦୁଷ୍କର୍ମକାରୀ, ସେ ହଠାତ୍ ପରିବର୍ତ୍ତନ ହେଇଗଲା। ସେ ଯିଏକି ତାହା ସହିତ ନିନ୍ଦା କରୁଥିଲା ଯୀଶୁଙ୍କୁ, ସେ ନିନ୍ଦା ନ କରିକି ସେ ଚୋରକୁ, ଅନ୍ୟ ଜଣେ ଚୋରକୁ କହୁଛି, ଯେ ଚୋର ନିନ୍ଦା କଲା କି ତୁ କ'ଣ ସମାନ ଦଣ୍ଡ ଭୋଗୁନାହୁଁ, ପାଉନାହୁଁ, ତୁ କ'ଣ ଈଶ୍ୱରଙ୍କୁ ମଧ୍ୟ ଭୟ କରୁନାହୁଁ? ତା ଜୀବନରେ ଈଶ୍ୱରଙ୍କ ଭୟ ଜାତ ହେଲା। ସେ ରିଏଲାଇଜ କରିପାରିଲା କି ଏହି ଯେଉଁ ବ୍ୟକ୍ତି ଅଛି ଏ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ସେ ଅନୁଭବ କରିପାରିଲା ଯେଉଁ ଚୋର ସହିତ ସେ ବା ଦୁଇ ଜଣ ଚୋର ମଧ୍ୟରୁ ଯେଉଁ ଚୋର ସହିତ ସେ ମିଶିକି ନିନ୍ଦା କରୁଥିଲା ଯୀଶୁଖ୍ରୀଷ୍ଟଙ୍କୁ, ତା ସହିତ ଆଉ ସେ ସାମିଲ ହେଲା ନାହିଁ, ତା ସହିତ ବିଚ୍ଛିନ୍ନ ହେଇଗଲା, ତା ସହିତ ସହଭାଗୀ ହେଲା ନାହିଁ, ତା କଥାରେ ପ୍ରତ୍ୟୁତ୍ତର କରି ମିଶିକି ନିନ୍ଦା କଲେ ନାହିଁ, କିନ୍ତୁ ସେ ହଠାତ୍ ପରିବର୍ତ୍ତନ ହେଇକି ଯୀଶୁଙ୍କର ସପକ୍ଷରେ ହେଲା। କାହିଁକି? ଆମମାନଙ୍କ ଜୀବନରେ ଯଦି ଆମମାନେ ମନ ପରିବର୍ତ୍ତନ କରୁଛୁ, ଆମମାନଙ୍କ ଜୀବନରେ ଯଦି ଆମମାନଙ୍କ ଜୀବନ ଚେଞ୍ଜ ହୁଏ, ପରିବର୍ତ୍ତିତ ହୁଏ, ଆମମାନେ ଯଦି ଆମମାନଙ୍କ ପାପ ଦେଖିପାରୁଛୁ, କେବଳ ପବିତ୍ର ଆତ୍ମା ଯିଏ ଆମମାନଙ୍କ ହୃଦୟରେ କାର୍ଯ୍ୟ କରନ୍ତି। ଯୋହନ ଲିଖିତ ସୁସମାଚାର ତାର 16 ପର୍ବର 8ରୁ 11 ଯାଏ ଲେଖା ଅଛି, ସେ ଆସି ବା ପବିତ୍ର ଆତ୍ମା ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପାପ ବିଷୟରେ କାରଣ ସେମାନେ ମୋ ଠାରେ ବିଶ୍ୱାସ କରନ୍ତି ନାହିଁ। ଧାର୍ମିକତା ବିଷୟରେ କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି ଓ ତୁମ୍ଭେମାନେ ମୋତେ ଆଉ ଦେଖିବ ନାହିଁ। ବିଚାର ବିଷୟରେ କାରଣ ଏହି ଜଗତର ଅଧିପତି ବିଚାରିତ ହୋଇଅଛି। ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ ଆମମାନଙ୍କ ପାପକୁ ପ୍ରକାଶ କରନ୍ତି ବା ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଆମମାନଙ୍କ ଜୀବନରେ ଥିବା ପାପକୁ ସେ ଦର୍ପଣ ସଦୃଶ ଦେଖାଇ ଦିଏ। ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ କାର୍ଯ୍ୟ ଯେତେବେଳେ କରିବେ, ଆମମାନେ ରିଅଲାଇଜ୍ କରିପାରିବା କି ଆମମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛୁ, ତାହାଙ୍କୁ ଭୟ କରିବା। ଏହି ପବିତ୍ର ଆତ୍ମା, ଆଉ ସେଇ ପବିତ୍ର ଆତ୍ମା ସେଇ ତାହାଙ୍କ ଜୀବନରେ କାର୍ଯ୍ୟ କଲେ, ସେ ଚୋର, ସେ ଡକାୟତ, ଅଧାର୍ମିକ ବ୍ୟକ୍ତି ଜୀବନରେ କାର୍ଯ୍ୟ କଲେ। ସେ କ୍ରୁଶରେ ଥାଇକି ଯିଏକି ଯୀଶୁଙ୍କୁ ନିନ୍ଦା କରୁଥିଲା, ହଠାତ୍ ସେ ଜାଣିପାରିଲା କି ସେ ଭୁଲ କରୁଛି। ଆଉ ସେ ପ୍ରଥମେ ସେ ତାର ସଙ୍ଗୀକୁ, ତାର ସାଥୀକୁ ସେ କହିଲା କି ତୁ କ'ଣ ସମାନ ଦଣ୍ଡ ଭୋଗୁନାହୁଁ ବା ଆମେ କ'ଣ ସମାନ ଦଣ୍ଡ ଭୋଗୁନାହୁଁ? ତୁ ଈଶ୍ୱରଙ୍କୁ ମଧ୍ୟ କ'ଣ ଭୟ କରୁନାହୁଁ? ଆମେ ତ ମନୁଷ୍ୟମାନଙ୍କ ଦୃଷ୍ଟିରେ ଦଣ୍ଡ ଭୋଗୁଅଛୁ, ତ ଈଶ୍ୱରଙ୍କୁ ମଧ୍ୟ କ'ଣ ଆମେ ଭୟ କରିବା ନାହିଁ? ଈଶ୍ୱରଙ୍କୁ କ'ଣ ଭୟ କରୁନାହୁଁ? 41 ପଦ ଲେଖା ହେଲା, ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ। ଆମମାନେ ଯେଉଁ ପାପ କରୁଛୁ, ଆମମାନେ ଯେଉଁ ଅଧର୍ମ କରୁଛୁ, ତାର ସମାନ ଦଣ୍ଡ ଆମମାନେ ଭୋଗ କରୁଛୁ। ଉଚିତ ଦଣ୍ଡ ଆମମାନେ ଡିଜର୍ଭ କରୁଛୁ କି ଏଇ ଦଣ୍ଡ ଭୋଗିବା ନିମନ୍ତେ ଆମମାନଙ୍କର ଯୋଗ୍ୟତା ଅଛି।
ଆମମାନଙ୍କ ପ୍ରତିଫଳ, ଆମେ ଯେଉଁ ଭୁଲ କରୁଛୁ, ଯେଉଁ ପାପ କରୁଛୁ, ତାର ପ୍ରତିଫଳ ହେଉଛି ଏହି ଦଣ୍ଡ। ଆମମାନେ କ୍ରୁଶରେ ହତ ହେବା ନିମନ୍ତେ ଆମମାନେ ଘେନି ଆସିଅଛୁ ବା ଆମମାନଙ୍କୁ ନେଇ ଆଣିଛନ୍ତି। ଆମମାନେ ମୃତ୍ୟୁଦଣ୍ଡ ଭୋଗିବା ପାଇଁ ଯୋଗ୍ୟ ପ୍ରାର୍ଥୀ ଅଟୁ। ସେ ରିଏଲାଇଜ କରିପାରିଲା କି ନିଜର ପାପ ପ୍ରମାଣେ ସେ ଦଣ୍ଡ ଭୋଗୁଛି ବୋଲିକି। ସେ ନିଜେ ବିଚାର କରିପାରିଲା, ନିଜେ ଜାଣିପାରିଲା କି ଯେଉଁ ଦଣ୍ଡ ସେ ଭୋଗ କରୁଛି ସେ ତାହାର ଯୋଗ୍ୟ। ଆଉ ଯୀଶୁଙ୍କୁ ସେ ଦେଖି କହିଲା, ଯୀଶୁଙ୍କ ବିଷୟରେ ସେ ସାକ୍ଷ୍ୟ ଦେଲା। ସେ 41 ପଦର ଲାଷ୍ଟ ଲେଖା ଅଛି, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ସେ ଜାଣିପାରିଲା କି ପ୍ରକାର କୌଣସି ଦୋଷ କରିନାହାନ୍ତି। ଯେତେବେଳେ ପିଲାତ ଯୀଶୁଙ୍କୁ ବିଚାର କରୁଥିଲେ, ଯେତେବେଳେ ଲୋକମାନେ ଚିତ୍କାର କରୁଥିଲେ କି ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ, ସେହି ବିଚାର ସମୟରେ ଏଇ ଦୁଇ ଜଣ ଡକାୟତ ମାନେ ମଧ୍ୟ ଥିଲେ ସେ ବିଚାର ସ୍ଥାନରେ। ସେମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଭୋଗିବା ନିମନ୍ତେ ନିଆଯିବ, ସେମାନେ ମଧ୍ୟ ଥିଲେ। ଯେତେବେଳେ ଲୋକମାନେ ଚିତ୍କାର କରୁଥିଲେ, ସମସ୍ତ ଜେରୁସାଲାମ, ସମସ୍ତ ରାଜ୍ୟରେ ପ୍ରଚଳିତ ହେଇଯାଇଥିଲା କି ଜଣେ ବ୍ୟକ୍ତି ଯୀଶୁ ଧରା ପଡ଼ୁଛନ୍ତି, ଯୀଶୁଙ୍କୁ ଲୋକମାନେ କ୍ରୁଶରେ ଚଢ଼ାଇବେ। ଏହା ଏକ ସାଧାରଣ ବିଷୟ ନୁହଁ। ସେଇଦିନ ଘଟିଥିବା ବିଷୟଟା ଏକ ସାଧାରଣ ବିଷୟ ନୁହଁ କି ଅଳ୍ପ ଗୋଟେ ଗୃହରେ ବିଚାରିତ ହେଇଗଲେ ବା କେହି ଜାଣିନେଲେ ହଠାତ୍ ଯାଇକି କ୍ରୁଶରେ ଚଢ଼ିଗଲେ ନା। ଲୋକମାନେ ଯେଉଁମାନେ କି ଚିତ୍କାର କରୁଥିଲେ ହୋସାନା ହୋସାନା ବୋଲିକି, କିଛି ଦିନ ପରେ ସେଇମାନେ ହିଁ ଚିତ୍କାର କଲେ କି ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ ବୋଲିକି। ଆଉ ଏହି ଦୁଇ ଜଣ ଚୋର ମଧ୍ୟ ସେଇ ସ୍ଥାନରେ ଥିଲେ। ସେମାନେ ମଧ୍ୟ ଜାଣିଛନ୍ତି କି ପିଲାତ କହିଥିଲା କି ଆମେ ଏହି ବ୍ୟକ୍ତିଠାରେ କୌଣସି ଦୋଷ ପାଇନାହୁଁ। ଆଉ ଯଦି ଦୋଷ ପାଇଥାନ୍ତେ ବା ସେ ଯଦି ଦୋଷୀ ଥାନ୍ତେ, ତାହେଲେ ସେ ପ୍ରାର୍ଥନା କରିନଥାନ୍ତେ କି ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ସେ ଜାଣିପାରିଲା ଯୀଶୁ ଯେ ନିର୍ଦ୍ଦୋଷ ଅଟନ୍ତି, ଯୀଶୁ ଯେ ନିଷ୍ପାପୀ ଅଟନ୍ତି, ସେ ବୁଝିପାରିଲା। ସେ ଜାଣିପାରିଲା କି ଏହି ବ୍ୟକ୍ତି ଯେ ଆମମାନଙ୍କ ମଧ୍ୟରେ କ୍ରୁଶାର୍ପିତ ହେଇଛନ୍ତି, ଏହି ବ୍ୟକ୍ତି ହେଉଛନ୍ତି ଧାର୍ମିକ ଓ ପବିତ୍ର ବ୍ୟକ୍ତି ବୋଲିକି। କୌଣସି ବ୍ୟକ୍ତି ଯଦି ଜଣେ ପବିତ୍ର ବ୍ୟକ୍ତିଙ୍କ ବା ପବିତ୍ରତା ନିକଟକୁ ଆସେ, ନିଶ୍ଚୟ ସେ ବୁଝିପାରିବ କି ସେ ଜଣେ ପାପୀ ମନୁଷ୍ୟ ବୋଲିକି। ଆମମାନେ ପିତରଙ୍କ ବିଷୟରେ ଦେଖିଛୁ। ପିତର ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଥିଲା, ସେ କହିଲା କି ହେ ପ୍ରଭୁ, ମୁଁ ପାପୀ, ମୋ ଠାରୁ ଯିବା ହୁଅନ୍ତୁ। ଯିଶାଇୟ ତାର 6:1-6ରୁ ଲେଖା ଅଛି, ଯେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା ଯେତେବେଳେ ଈଶ୍ୱରଙ୍କ ମହିମା ଦେଖିଲା, ତାହାଙ୍କ ପବିତ୍ରତା ଦେଖିଲା, ସ୍ୱର୍ଗର ଦୂତମାନେ ପବିତ୍ର ପବିତ୍ର ବୋଲିକି ସେମାନେ ଈଶ୍ୱରଙ୍କ ଗୁଣାନୁବାଦ କରୁଛନ୍ତି, ସେତେବେଳେ ଯିଶାଇୟ କହିଲେ କି ହାୟ ମୁଁ ଦଣ୍ଡର ପାତ୍ର, ହାୟ ମୁଁ ମଲି, ମୁଁ ପାପୀ ମନୁଷ୍ୟ। ସେ ପ୍ରକାର ଯେତେବେଳେ ଆମମାନେ ଯୀଶୁଙ୍କ ନିକଟତର ହେଉଛୁ, ଯୀଶୁଙ୍କ ନିକଟକୁ ଆସୁଛୁ, ଆମମାନେ ରିଅଲାଇଜ୍ କରିପାରିବା କି ଆମମାନେ ପାପୀ ମନୁଷ୍ୟ। ଆଉ ଏହି ବ୍ୟକ୍ତି ଯିଏକି କ୍ରୁଶରେ ଚଢ଼ା ଯାଇଥିଲେ, ସେ ଈଶ୍ୱରଙ୍କୁ ଭୟ କଲା, ସେ ନିଜ ପାପ ଦେଖି ପାରିଲା, ଆଉ ସେ ନିଜ ପାପ ନିମନ୍ତେ ଯେ ଦଣ୍ଡ ଭୋଗ କରୁଅଛନ୍ତି ସେ ଜାଣିପାରିଲା। ଆଉ ସେ ଯୀଶୁଙ୍କ ପବିତ୍ରତା ବା ଯୀଶୁ ଯେ ମସିହ ଅଟନ୍ତି ଏହା ମଧ୍ୟ ସେ ଜାଣିପାରିଲା। ଆଉ ସେ ବୁଝିପାରିଲା ତାଙ୍କ ବାକ୍ୟ ଦ୍ୱାରା। ମାନେ 42 ଯଦି ଆମେ ଦେଖିବା, 42 ଲେଖା ଅଛି କି ସେ କହିଲା କି ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେ ବୁଝିପାରିଲା କି ମୃତ୍ୟୁ ପରେ ଜୀବନ ଅଛି, ଆଉ ଯେଉଁ ଜୀବନ ଅଛି ସେଇ ଜୀବନର ବିଚାରକର୍ତ୍ତା ଏହି ଯୀଶୁ ଖ୍ରୀଷ୍ଟ। ଏହାଙ୍କ ସମ୍ମୁଖରେ ମୋତେ ନତ ହେବାର ଅଛି। ଏଇ ହେଉଛନ୍ତି ସେଇ ରାଜା, ଏହାଙ୍କର ରାଜ୍ୟ ଅଛି ଆଉ ଏ ରାଜତ୍ୱ କରିବେ। ଆଉ ସେ ପ୍ରାର୍ଥନା କଲେ ଯୀଶୁଙ୍କର ଅନୁଗ୍ରହ ନିମନ୍ତେ। ସେ ପ୍ରାର୍ଥନା କଲେ 42 ପଦରେ, ପୁଣି ସେ କହିଲା କି ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ଜଣେ ଡକାୟତ, ଜଣେ ପାପୀ ଯୀଶୁଙ୍କୁ ଡାକୁଛି, ଆହ୍ୱାନ କରୁଛି, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ଫାଷ୍ଟ ୱାର୍ଡ ଯୀଶୁଙ୍କ ନାମ ଧରିଲା। ସେ ଜାଣିଲା ଏ ଯୀଶୁଙ୍କୁ। ହେ ଯୀଶୁ, ଯୀଶୁର ଅର୍ଥ କ'ଣ ଆମମାନେ ଜାଣିଛୁ। ଅନେକ ସମୟରେ ଆମମାନେ ଅଧ୍ୟୟନ କରୁ, ପଢ଼ୁ। ମାଥିଉ ତାର 1:21ରେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଗ୍ରହଣ ହେବା ପୂର୍ବରୁ ମରିୟମଙ୍କ ଗର୍ଭରେ ଯୀଶୁ ଥିଲେ, ସେତେବେଳେ ପରମେଶ୍ୱରଙ୍କ ଦୂତ କହିଥିଲେ କି ମରିୟମ ଏକ ପୁତ୍ର ପ୍ରସବ କରିବ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଯୀଶୁଙ୍କ ନାମର ଉଦ୍ଦେଶ୍ୟ ଯୀଶୁ ନାମର ଅର୍ଥ ହେଲା କି ପରମେଶ୍ୱର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା। ଆଉ ସେ ଡାକୁଛନ୍ତି, ସେ ଚୋର ଯୀଶୁଙ୍କୁ ଡାକିଲେ କି ହେ ଯୀଶୁ ବୋଲିକି, ଯିଏକି ଆମମାନଙ୍କର ପାପ ବହି ନେଇଯାଆନ୍ତି, ଯିଏକି ଆମମାନଙ୍କର ପାପରୁ ପରିତ୍ରାଣ କରନ୍ତି। ଦ୍ୱିତୀୟରେ ସେ ତାଙ୍କୁ ରାଜା ଭାବେ ଦେଖିଲେ। ଆଉ ତାଙ୍କର କ୍ରୁଶରେ ମଧ୍ୟ ଲେଖାଯାଇଥିଲା କି ଯିହୁଦୀମାନଙ୍କର ରାଜା। ସେ ଯୀଶୁଙ୍କୁ ରାଜା ଭାବରେ ସ୍ୱୀକାର କଲେ। ଆଉ ଯଦି ଯୀଶୁ ରାଜା ଅଟନ୍ତି, ତାହେଲେ ତାଙ୍କର ରାଜ୍ୟ ମଧ୍ୟ ଅଛି। ଆଉ ତାଙ୍କର ରାଜ୍ୟ ଯଦି ଅଛି, ତାହେଲେ ଯୀଶୁ ମଧ୍ୟ ସେଇ ରାଜ୍ୟରେ ରାଜତ୍ୱ କରନ୍ତି, ରାଜତ୍ୱ କରିବେ ବା ରାଜତ୍ୱ କରନ୍ତି। ଯୀଶୁ ଯେ କେବଳ ଯିହୁଦୀମାନଙ୍କର ରାଜା ତାହା ନୁହେଁ, ଯୀଶୁ ସମସ୍ତ ଜଗତର ରାଜା ଅଟନ୍ତି। ସେ ରାଜାମାନଙ୍କ ରାଜା ଅଟନ୍ତି, ସେ ପ୍ରଭୁମାନଙ୍କ ପ୍ରଭୁ ଅଟନ୍ତି, ସେ ଗୌରବମୟ ରାଜା ଅଟନ୍ତି। ଆଉ ସେ ପ୍ରତ୍ୟେକ ମନୁଷ୍ୟ ଉପରେ ସେ ରାଜତ୍ୱ କରନ୍ତି। ଆଉ ସେଇ ରାଜାଙ୍କ ନିକଟରେ ଏହି ଚୋର ଡକାୟତ ବା ଏହି ପାପୀ ମନୁଷ୍ୟ ନିବେଦନ କରୁଛନ୍ତି କି ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ, ମୋତେ ସ୍ମରଣ କରିବେ। ତାର ଅର୍ଥ କ'ଣ ବା ସେ କ'ଣ ଚାହୁଁଛନ୍ତି? ସେ ଚୋର ବା ଡକାୟତ ନିଜକୁ ନମ୍ର କରିକି ଯୀଶୁଙ୍କ ସମ୍ମୁଖରେ କ'ଣ ପ୍ରାର୍ଥନା କରୁଛନ୍ତି? ମୋତେ ସ୍ମରଣ କରିବାର ଅର୍ଥ କ'ଣ? ସେ କ'ଣ ଚାହୁଁଛନ୍ତି କି ଯୀଶୁ ମନେ ପକାନ୍ତୁ ନିଜ ରାଜ୍ୟରେ ପ୍ରବେଶ କଲେ କି ଯୀଶୁ ମୁଁ ତୁମ ସହିତ ବା ଏହି ବ୍ୟକ୍ତି, ଏହି ଚୋର ମୋ ସହିତ କ୍ରୁଶରେ ହତ ହେଇଥିଲା? ସେ ଚାହୁଁଛି କି ସେଇଆ ଜାଣିବା ପାଇଁ, ନା ସେ ଚାହୁଁଛି କି ଯୀଶୁ ମନେ ପକାନ୍ତୁ କି ମୁଁ ଯୀଶୁଙ୍କ ସପକ୍ଷରେ ପଦେ କହିଥିଲି ମୋ ଶେଷ ଅବସ୍ଥାରେ? ନା ଡକାୟତ ଆଉ କିଛି ଚାହୁଁଛି? ସେହି ଚୋର ବା ସେଇ ଡକାୟତ, ସେ ଅଧର୍ମ ବ୍ୟକ୍ତି, ଅଧାର୍ମିକ ବ୍ୟକ୍ତି ଯେତେବେଳେ କହୁଛି କି ପ୍ରଭୁ ମୋତେ ସ୍ମରଣ କର, ସେ ପ୍ରାର୍ଥନା କରୁଛି, ସେ ପରମେଶ୍ୱରଙ୍କ ଅନୁଗ୍ରହ ନିମନ୍ତେ, ଯୀଶୁଙ୍କର ଅନୁଗ୍ରହ ନିମନ୍ତେ ପ୍ରାର୍ଥନା କରୁଛି। ଯେପରି ଗୀତ ସଂହିତା 25ର 6 ଆଉ 7ରେ ଲେଖା ଅଛି। ବାହାର କରନ୍ତୁ ଭଜନ ସଂହିତା 25 का 6 और 7। ବାଇବଲରେ ଲେଖା ଅଛି ଗୀତ ସଂହିତା 25ର 6 ଆଉ 7, ହେ ସଦାପ୍ରଭୁ, ତୁମ୍ଭର ଦୟା ଓ ସ୍ନେହପୂର୍ଣ୍ଣ କରୁଣା ସ୍ମରଣ କର, କାରଣ ତାହା ଅନନ୍ତକାଳୀନ। ମୋ ଯୌବନ କାଳର ପାପ ଓ ଅଧର୍ମ ସବୁ ସ୍ମରଣ କର ନାହିଁ। ହେ ସଦାପ୍ରଭୁ, ତୁମ୍ଭେ ଆପଣାର ମଙ୍ଗଳ ଭାବ ସକାଶୁ ନିଜ ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋତେ ସ୍ମରଣ କର। ଯେତେବେଳେ ଚୋର ପ୍ରାର୍ଥନା କରୁଛି, ନିବେଦନ କରୁଛି କି ପ୍ରଭୁ ଆପଣ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କର, ସେ କହୁଛି କି ପ୍ରଭୁ ମୋ ପାପ ସବୁ ସ୍ମରଣ ନ କରିକି ଆପଣାର ଦୟା, ଆପଣାର ସ୍ନେହପୂର୍ଣ୍ଣ କରୁଣା ତୁମେ ସ୍ମରଣ କର। ସେ ପ୍ରାର୍ଥନା କରୁଛି, ନିବେଦନ କରୁଛି କି ଆପଣାର ପ୍ରେମକୁ ତୁମେ ସ୍ମରଣ କର, ଆପଣାର ଦୟାକୁ ତୁମେ ସ୍ମରଣ କର, ତୁମର ମଙ୍ଗଳ ଭାବ ସବୁ ସ୍ମରଣ କର, ତୁମର ସ୍ନେହପୂର୍ଣ୍ଣ କରୁଣା ସବୁ ସ୍ମରଣ କରି ମୋ ପ୍ରତି ଦୟା କର। ତା ପ୍ରାର୍ଥନା ସେ ନିଜକୁ ସମର୍ପଣ କରି କହୁଛି କି ମୋ ପାପ ତମେ ସ୍ମରଣ ନ କରିକି ଆପଣାର ଦୟା ଅନୁସାରେ, ଆପଣାର କ୍ଷମା ଅନୁସାରେ, ଆପଣାର ପ୍ରେମ ଅନୁସାରେ ମୋ ପ୍ରତି ତୁମେ ଦୟା କର, ମୋ ପ୍ରତି ତୁମେ କରୁଣା କର, ମୋର ଅଧର୍ମ ସବୁ ତୁମେ ଆଉ ସ୍ମରଣ କର ନାହିଁ ବୋଲିକି ସେ ନିବେଦନ କରୁଛନ୍ତି। କାରଣ ସେ ଦେଖିଲା ଯେଉଁ ବ୍ୟକ୍ତିମାନେ ଯୀଶୁଖ୍ରୀଷ୍ଟଙ୍କୁ ନିନ୍ଦା କରୁଛନ୍ତି, ଯେଉଁ ବ୍ୟକ୍ତିମାନେ ଯୀଶୁଙ୍କୁ ବଚସା କରୁଛନ୍ତି, ନିନ୍ଦା ପରିହାସ କରୁଛନ୍ତି, ସେହି ବ୍ୟକ୍ତିମାନଙ୍କ ନିମନ୍ତେ ଯୀଶୁ ପ୍ରାର୍ଥନା କରୁଛନ୍ତି କି ହେ ପିତ, ଯାହାକି ଆମେମାନେ ଗତ ସପ୍ତାହରେ ଧ୍ୟାନ କଲେ କି ହେ ପିତ ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଜଣେ ବ୍ୟକ୍ତି ସେତେବେଳେ ଅନ୍ୟ ପାଇଁ ପ୍ରାର୍ଥନା କରିବ ଯେତେବେଳେ ସେ ନିଜେ ତାହାଙ୍କୁ କ୍ଷମା ଦେଇଥିବ। ଆମମାନଙ୍କ ଶତ୍ରୁ ନିମନ୍ତେ ଆମେ ସେତେବେଳେ ପ୍ରାର୍ଥନା କରିବା ପାଇଁ ଆମେ ସକ୍ଷମ ହେବା ଯେତେବେଳେ ଆମେ ନିଜ ଶତ୍ରୁକୁ ଆମେ ନିଜେ କ୍ଷମା କରିଥିବା। ସେ ପ୍ରକାର ମନୋଭାବ ଆମର ଯଦି ଥିବ ତାହେଲେ ଆମେ ନିଶ୍ଚୟ ଆମ ଶତ୍ରୁକୁ କ୍ଷମା କରିବା। ତ ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ଭାବକୁ, ଯୀଶୁଖ୍ରୀଷ୍ଟଙ୍କର କୋମଳତାକୁ, ଯୀଶୁଖ୍ରୀଷ୍ଟଙ୍କ ଦୟା, ସ୍ନେହପୂର୍ଣ୍ଣ କରୁଣାକୁ ଏହି ଚୋର ଦେଖି ପାରିଲା, ଏହି ଡକାୟତ, ଏ ପାପୀ ମନୁଷ୍ୟ ଦେଖି ପାରିଲା ଆଉ ପରମେଶ୍ୱରଙ୍କୁ ଭୟ କଲା। ନିଜ ପାପରୁ ସେ ମନ ପରିବର୍ତ୍ତନ କଲା। ସେ ଜାଣିପାରିଲା କି ମୁଁ ପାପ ଯୋଗୁଁ ଏଇ ଦଣ୍ଡ ଭୋଗୁଛି, ଆଉ ଯୀଶୁଙ୍କୁ କହିଲା କି ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ, ମୋ ପାପ ସବୁ ନୁହଁ କିନ୍ତୁ ତୁମରି ଦୟା, ତୁମରି କରୁଣା ତୁମେ ସ୍ମରଣ କର। ସେ କହିନାହାନ୍ତି କି ମୋର ଉତ୍ତମ କର୍ମ ସବୁ ସ୍ମରଣ କର।
ସେ କହିନାହାନ୍ତି କି ମୋ ଫେଲୋସିପ୍, ମୁଁ କି ପ୍ରକାର ସେବା କରୁଥିଲି, କି ପ୍ରକାର ଅନ୍ୟମାନଙ୍କର ସେବା କରୁଥିଲି, ସେସବୁ ସ୍ମରଣ କର। ବା ଯୀଶୁ ଅଛି ଆମମାନଙ୍କୁ କହୁନାହାନ୍ତି କି ଆମମାନେ ସ୍ମରଣ ଯୀଶୁଙ୍କୁ ମନେ ପକାଇଦେବା କି ପ୍ରଭୁ, ମୁଁ ଦେଖ କେତେ ଲୋକମାନଙ୍କର ସେବା କରିଛି, ମଣ୍ଡଳୀକୁ କେତେ ଦାନ କରିଛି। ଆମମାନଙ୍କ ପ୍ରତି ଯଦି ପରମେଶ୍ୱରଙ୍କ ଦୟା ଆମମାନେ ଯଦି ଚାହୁଁଛୁ, ଆମମାନେ ଯେ ପ୍ରାର୍ଥନା କରିବା ସମୟରେ ପରମେଶ୍ୱରଙ୍କୁ କହିବା କି ହେ ସଦାପ୍ରଭୁ, ତୁମ୍ଭର ଦୟା ଓ ସ୍ନେହପୂର୍ଣ୍ଣ କରୁଣା ସ୍ମରଣ କର। ତୁମେ କିଏ ତାହା ସ୍ମରଣ କର, ତୁମରି ପ୍ରକୃତି, ତୁମର ଗୁଣ ସମୂହ ତୁମେ ସ୍ମରଣ କର, କାରଣ ତାହା ଅନାଦିକାଳୀନ। ମୋ ଯୌବନ କାଳର ପାପ ଓ ଅଧର୍ମ ସବୁ ସ୍ମରଣ କର ନାହିଁ। ମୁଁ ପାପୀ, ମୁଁ ଅନେକ ଅଧର୍ମ କରିଛି, ମୁଁ ଅନେକ ଥର ବିପଥରେ ଯାଇଛି, ମୁଁ ଅନେକ ଥର ତୁମରି ସମ୍ମୁଖରେ ପାପ କରିଛି, ତୁମ ବ୍ୟବସ୍ଥା ରହିତ ହୋଇଅଛି, ତୁମ ବ୍ୟବସ୍ଥା ବାହାରେ ପାପ କରିଛି, ସେସବୁ ସ୍ମରଣ କର ନାହିଁ। କିନ୍ତୁ ତୁମେ କିଏ, ତୁମର ଗୁଣ ସମୂହ କ'ଣ, ତୁମରି ମଙ୍ଗଳ ଭାବ ସକାଶୁ ନିଜ ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋତେ ସ୍ମରଣ କର। ସେ ରାଜାଙ୍କ ଠାରୁ ବା ସେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ସେ ଫେଭର, ଅନୁଗ୍ରହ ଚାହିଁଲେ। Praise the Lord. ଯେତେବେଳେ ସମସ୍ତ ବ୍ୟକ୍ତି ଯୀଶୁଙ୍କୁ ଜଣେ ମୃତ୍ୟୁଭୋଗ କରିବା ପାଇଁ ଯାଉଥିବା ବ୍ୟକ୍ତି ଭାବରେ ଦେଖିଲେ, ସେହି ସମୟରେ ପରମେଶ୍ୱର ଏହି ଡକାୟତର ମନ ଖୋଲିଦେଲେ ଆଉ ସେ ଦେଖିପାରିଲେ ଯୀଶୁଙ୍କୁ ଜଣେ ଜୀବନଦାତା ଭାବରେ। ଯେତେବେଳେ ସମସ୍ତେ ଦେଖିଲେ କି ଏହି ବ୍ୟକ୍ତି ମୃତ୍ୟୁଭୋଗ କରିବା ପାଇଁ ଯାଉଛନ୍ତି, ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରିବା ପାଇଁ ଯାଉଛି, ଶୟତାନ ଆନନ୍ଦ କରୁଛି କି ମୁଁ ଈଶ୍ୱରଙ୍କ ପୁତ୍ରଙ୍କୁ ବିନଷ୍ଟ କରିଦେଉଛି, ଶତ୍ରୁମାନେ ଆନନ୍ଦ କରୁଛନ୍ତି କି ଆମେ ଏହି ବ୍ୟକ୍ତିଙ୍କୁ ଆମେ ମାରି ଦଉଛୁ, ଆର ଅସ୍ତିତ୍ୱ ହଜିଯିବ, ମୃତ୍ୟୁବରଣ କଲେ ଆର ଅସ୍ତିତ୍ୱ ହଜିଯିବ ବୋଲିକି ଅନେକ ସେମାନେ ଚିନ୍ତା କରୁଛନ୍ତି। ଶୟତାନ ତ ବହୁତ ଖୁସି ହେଉଛି, କିନ୍ତୁ ସ୍ୱର୍ଗର ଦୂତମାନେ ଆନନ୍ଦ କଲେ, କାରଣ ଜଣେ ବ୍ୟକ୍ତି ଏହି ସ୍ଥାନରେ ମନ ପରିବର୍ତ୍ତନ କରିକି ଉଦ୍ଧାର ପ୍ରାପ୍ତ ହେଲା। ଯୀଶୁ ଜାଣିଛନ୍ତି ସେ କାହିଁକି ମୃତ୍ୟୁବରଣ କରିବା ପାଇଁ ଯାଇଛନ୍ତି। ଯୀଶୁଙ୍କର ଜନ୍ମ ହେବାର ଉଦ୍ଦେଶ୍ୟ ହେଲା କି ସେ ଏ କ୍ରୁଶକୁ ଆସିବେ, କ୍ରୁଶରେ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ହେବେ, ମୃତ୍ୟୁବରଣ କରିବେ। ଯୋହନ ବାପ୍ତିଜକ ଯୋହନ ଯେତେବେଳେ ଯୀଶୁଙ୍କୁ ଦେଖିଲା ଜର୍ଦ୍ଦନ ନଦୀରେ, ସେ କହିଲା କି ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଯିଏ ଜଗତର ପାପ ବହି ନେଇଯିବ। ସେହି ଯୀଶୁ ଆଜି କ୍ରୁଶରେ ଅଛନ୍ତି। ଯେତେବେଳେ ସମସ୍ତେ ତାଙ୍କୁ ଜଣେ ମୃତ୍ୟୁଭୋଗ କରିବା ବ୍ୟକ୍ତି ଭାବରେ ଦେଖୁଥିଲେ, ଏହି ଚୋର ଦେଖିପାରିଲା କି ସେ ଜଣେ ଜୀବନଦାତା ଭାବରେ, ଆଉ ସେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କଲା କି ପ୍ରଭୁ, ମୋତେ ସ୍ମରଣ କର। ଆଉ ଯୀଶୁଙ୍କ ବାକ୍ୟ କ'ଣ? ଯୀଶୁ କ'ଣ କହିଲେ? ଯୀଶୁ କହିଲେ କି ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ପାରଦୀଶର ଅର୍ଥ ହେଲା କି ପରମେଶ୍ୱରଙ୍କ ଉଦ୍ୟାନ, ବା ଆମେ ନୂତନ ନିୟମରେ ଦେଖୁ, ନୂତନ ନିୟମରେ ଏହାକୁ ସ୍ୱର୍ଗ ସହିତ ତୁଳନା କରାଯାଇଛି, ବା ହିନ୍ଦୀରେ ତାକୁ ତିନିଥର ଯାକ ତ କୁହାହେଇଛି ସ୍ୱର୍ଗଲୋକ ବୋଲିକି ହିଁ। କେବଳ ବାଇବଲରେ ନୂତନ ନିୟମରେ ତିନିଥର ହିଁ ଲେଖା ଅଛି। ପ୍ରଥମେ ତ ଏଇଠି ଲୂକ 23:43ରେ, ସେକେଣ୍ଡ ଟାଇମ୍ ଲେଖା ଅଛି, ସାଧୁ ପାଉଲ କହିଲେ ଦ୍ୱିତୀୟ କରିନ୍ଥୀୟ ତାର 12ର 2 ଆଉ 3ରେ, ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକକୁ ଜାଣେ, ସେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। ସେ ଶରୀରରେ ଥିଲା କି ଶରୀର ବାହାରେ ଥିଲା ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ହଁ, ମୁଁ ଏହିପରି ଜଣେ ଲୋକଙ୍କୁ ଜାଣେ, ସେ ପାରଦୀଶକୁ ନୀତ ହେଲା ବା ସେ ସ୍ୱର୍ଗଲୋକକୁ ଯାଇଥିଲା, ଜଣେ ବ୍ୟକ୍ତିଙ୍କୁ ଜାଣେ ବୋଲିକି ସେଇ ଜାଗାରେ ଲେଖା ଅଛି ଏ ବିଷୟ। ଆଉ ପ୍ରକାଶିତ ବାକ୍ୟରେ ମଧ୍ୟ ଲେଖା ଅଛି ସେମ୍ ଜିନିଷ। ଏଠି ଯେଉଁ ଲେଖା ହେଲା ପାରଦୀଶ ବା ସ୍ୱର୍ଗଲୋକରେ ମେରେ ଉପସ୍ଥିତ ହେବ, ଯାହାକି ପ୍ରକାଶିତ 2:7ର ମଣ୍ଡଳୀ ଗଣକୁ ଆତ୍ମା କ'ଣ କୁହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ, ଯେ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। Praise the Lord. ତ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ସେଇଦିନ ଅନନ୍ତ ଜୀବନ ଦେଲେ। ଯୀଶୁ ଖ୍ରୀଷ୍ଟ କହିଲେ କି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ, ସ୍ୱର୍ଗଲୋକରେ ଉପସ୍ଥିତ ହେବ। ତ ଯେତେବେଳେ ଆମମାନେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସୁଛୁ, ଆମମାନଙ୍କର ସାନ୍ତ୍ୱନା ହେଲା ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାପକୁ କ୍ଷମା କରେ। ଯୀଶୁଙ୍କୁ ଯେତେବେଳେ ସମସ୍ତେ ବଚସା କରୁଥିଲେ, ନିନ୍ଦା କରୁଥିଲେ, କାହାକୁ ଉତ୍ତର ଦେଲେ ନାହିଁ। କିନ୍ତୁ ଯେତେବେଳେ ଜଣେ ପାପୀ ମନୁଷ୍ୟ ମନ ପରିବର୍ତ୍ତନ କରିକି ଯୀଶୁଙ୍କ ନିକଟକୁ ଆସିଲା, ସେତେବେଳେ ଯୀଶୁ ଉତ୍ତର ଦେଲେ। Praise the Lord. ତ ଆମମାନେ ଯଦି ଯୀଶୁଙ୍କ ନିକଟକୁ ଆସୁ, ତାହେଲେ ସେ ଆମମାନଙ୍କର ପାପ ଯେତେ ବଡ଼ ହଉନା କାହିଁକି, ଆମମାନେ କେତେ ବଡ଼ ଅପରାଧୀ ହେଉନା କାହିଁକି, ଯଦି ଯୀଶୁଙ୍କ ନିକଟରେ ଆମମାନେ ନିଜକୁ ସମର୍ପଣ କରୁ, ଆମମାନେ ନିଜକୁ ଅର୍ପଣ କରୁ, ତାହେଲେ ସେ ଆମମାନଙ୍କୁ କ୍ଷମା କରିବା ପାଇଁ ସକ୍ଷମ ଅଟନ୍ତି, କାରଣ ସେ ଆପଣା ଦୟା, ଆପଣା କରୁଣା ଅନୁସାରେ ସେ ଆମମାନଙ୍କ ପ୍ରତି କାର୍ଯ୍ୟ କରନ୍ତି। ଗୀତ ସଂହିତାରେ ଲେଖା ଅଛି, ଗୀତ ସଂହିତା 103ର 8ରୁ 12, ଯଦି ଲେଖି ରଖିବେ ଲେଖି ଦିଅନ୍ତୁ, ସମୟ ପାଇଁ ମୁଁ ପଢ଼ି ଦେଉଛି ଓଡ଼ିଆରେ ସବୁ। ଗୀତ ସଂହିତା 103ର 8ରୁ 12ରେ ଲେଖା ଅଛି କି ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସେ ନିରନ୍ତର ଧମକାଇବେ ନାହିଁ କିମ୍ବା ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି କିମ୍ବା ଆମ୍ଭମାନଙ୍କ ଅପରାଧ ଅନୁସାରେ, ଅଧର୍ମାନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। କାରଣ ପୃଥିବୀରୁ ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ମହତ୍। ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କ ଠାରୁ ଆମ୍ଭମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି। ଯେତେବେଳେ ଆମମାନେ ଯୀଶୁଙ୍କ ଠାରେ ନିଜ ପାପ ସମର୍ପଣ କରୁ, ନିଜ ଜୀବନକୁ ସମର୍ପଣ କରୁ, ସେ କୃପାମୟ, ସେ ସ୍ନେହଶୀଳ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ସେ ଆମମାନଙ୍କ ଅଧର୍ମ ସକାଶେ ଆମମାନଙ୍କୁ ଦଣ୍ଡ ନ ଦେଇକି ପୂର୍ବରୁ ପଶ୍ଚିମ ଯେତେ ଦୂର, ଆମମାନଙ୍କର ପାପ ମଧ୍ୟ ସେ ସେତେ ଦୂରକୁ ପଠେଇ ଦିଅନ୍ତି। ଆମମାନଙ୍କ ଅପରାଧରୁ ମୁକ୍ତ କରନ୍ତି। ଆମମାନଙ୍କ ପାପ ବଦଳରେ ଆମମାନଙ୍କୁ ଦଣ୍ଡ ନ ଦେଇକି ସେ ଆମମାନଙ୍କୁ କ୍ଷମା କରନ୍ତି। ତାହାଙ୍କୁ ଯଦି ଆମମାନେ ଭୟ କରୁ, ତାହାଙ୍କୁ ନିକଟରେ ଯଦି ନିଜକୁ ସମର୍ପଣ କରୁ। ଯିଶାଇୟ 43ର 25ରେ ମଧ୍ୟ ଲେଖା ହେଲା, ୟଶାୟା 43 का 25 में ବି କି ଆମ୍ଭେ ହିଁ ଆପଣା ଲାଗି ତୁମ୍ଭର ଅଧର୍ମ ସବୁ ମାର୍ଜନା କରୁ, ତୁମ୍ଭର ପାପ ସବୁ ଆମେ ସ୍ମରଣ କରିବା ନାହିଁ। ଈଶ୍ୱର ଆପଣା ସକାଶେ ସେ ଆମମାନଙ୍କର ଅପରାଧ ସବୁ କ୍ଷମା କରନ୍ତି, ଆମମାନଙ୍କ ଅପରାଧ ମାର୍ଜନା କରନ୍ତି, ପାପ ସବୁ ଧୋଇ ଦିଅନ୍ତି ନିଜ ସକାଶେ। ଯେପରି ଆମେ ତାହାଙ୍କର ସ୍ନେହପୂର୍ଣ୍ଣ କରୁଣା, ତାହାଙ୍କ ପ୍ରେମକୁ ଆମେ ଜାଣିପାରୁ, ତାହାଙ୍କର କରୁଣାକୁ ଆମେ ଜାଣିପାରୁ, ଯାହାକି ଆମମାନଙ୍କୁ ଏହି କ୍ରୁଶରେ ଆମମାନଙ୍କ ନିମନ୍ତେ ସାଧିତ ହେଲା। ଯଦି ଏବେ କୌଣସି ମନୁଷ୍ୟ, କୌଣସି ବ୍ୟକ୍ତି ଯେତେ ବଡ଼ ଅପରାଧୀ ହେଲେ ହେଉ ପଛେ, ଯେତେବେଳେ ପାପୀ ମନୁଷ୍ୟ ହେଲେ ହେଉ ପଛେ, ଯଦି ସେ ଯୀଶୁଙ୍କ ନିକଟକୁ ଆସିକି ସମର୍ପଣ କରେ, ପରମେଶ୍ୱରଙ୍କ ପ୍ରତି ଭୟ ଦେଖାଏ, ତାହେଲେ ତାର ସମସ୍ତ ପାପ ପରମେଶ୍ୱର କ୍ଷମା କରନ୍ତି, ସମସ୍ତ ପାପ ମାର୍ଜନା କରିବେ। ଆଉ ସେ କହିବେ କି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ, ବା ମୋ ସହିତ ପରମେଶ୍ୱରଙ୍କ ପ୍ରେଜେନ୍ସରେ, ତାଙ୍କର ଉପସ୍ଥିତିରେ ଆମେ ଜୀବନ କାଟିବା। Praise the Lord. ଏହା ହେଉଛି ଆମମାନଙ୍କର ନ୍ୟୁ କଭନେଣ୍ଟ, ନୂତନ ନିୟମ। ପ୍ରତ୍ୟେକ ମନୁଷ୍ୟ ଯିଏକି ଯୀଶୁଙ୍କ ଠାରେ ଥାଇକି ମୃତ୍ୟୁବରଣ କରୁଛନ୍ତି ଆଜି, ସେ ମୃତ୍ୟୁ ପରେ ପାରଦୀଶକୁ ହିଁ ଯାଏ, ଯୀଶୁଙ୍କର ଉପସ୍ଥିତିକୁ ହିଁ ଯାଏ, ପରମେଶ୍ୱରଙ୍କ ଉପସ୍ଥିତିକୁ ହିଁ ଯାଏ, ପରମେଶ୍ୱରଙ୍କ ଉପସ୍ଥିତିରେ ଯାଏ। ସେଥିପାଇଁ ଆମେ ଯଦି ତାହାଙ୍କ ନିକଟକୁ ଆସୁ, ଯଦି ଏବେ ମଧ୍ୟ ଆମମାନେ ଯଦି ପରମେଶ୍ୱରଙ୍କ ଠାରୁ ଦୂରରେ ଅଛୁ, କୌଣସି ନା କୌଣସି ଭୁଲ ଯଦି ଆମମାନଙ୍କ ଜୀବନରେ କାର୍ଯ୍ୟ କରୁଛି, ଆମମାନେ ପରମେଶ୍ୱରଙ୍କ ନିକଟକୁ ଯାଇପାରୁନାହୁଁ, ତାହେଲେ ଆଜି ହିଁ ଆମମାନେ ଫେରିବା, ଆଜି ତାହାଙ୍କ ନିକଟକୁ ଯିବା, ଆମମାନଙ୍କ ପାପ ଯେପରି କ୍ଷମାପ୍ରାପ୍ତ ହେବ, ଆମମାନେ ସେପରି ମୁକ୍ତି ପାଇବା। କାରଣ ବାକ୍ୟରେ ଲେଖା ଅଛି କି ତୁମ୍ଭ ତୁଲ୍ୟ ପରମେଶ୍ୱର କିଏ? ତୁମେ ଅଧର୍ମ କ୍ଷମା କରିଥାଅ, ଆପଣା ଅପରାଧ ଅଧିକାରର ଅବଶିଷ୍ଟାଂଶ ଲୋକଙ୍କର ଆଜ୍ଞା ଲଙ୍ଘନ ପ୍ରତି ଉପେକ୍ଷା କରିଥାଅ। ସେ ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ, କାରଣ ସେ ଦୟାରେ ସନ୍ତୁଷ୍ଟ ଥାଆନ୍ତି। ସେ ଆମମାନଙ୍କ ପ୍ରତି ଦୟା କରିବା ପାଇଁ ସନ୍ତୁଷ୍ଟ ଥାଆନ୍ତି। ପ୍ରତ୍ୟେକ ମନୁଷ୍ୟ ଯିଏ ଫେରି ବଞ୍ଚିବ, ଏହା ଈଶ୍ୱରଙ୍କ ଇଚ୍ଛା। ସେଥିପାଇଁ ଆମମାନେ ତାହାଙ୍କ ନିକଟକୁ ଯିବା, କାରଣ ମୃତ୍ୟୁ ପରେ ଯେ ଜୀବନ ଅଛି, ଆମମାନେ ଅନନ୍ତ କାଳ ଆମମାନେ ପରମେଶ୍ୱରଙ୍କ ସହିତ କାଟିବା, ନହେତ ପରମେଶ୍ୱରଙ୍କ ଠାରୁ ପରମେଶ୍ୱରଙ୍କ କ୍ରୋଧର ପାତ୍ର ହେଇକି କାଟିବା। କାରଣ ବିଚାର ଅଛି, ସେ ନିଶ୍ଚୟ ଦ୍ୱିତୀୟ ଆଗମନ କରିବେ। ଯେପରି ଯୀଶୁଙ୍କ ବିଷୟରେ ଲେଖା ଥିଲା ପୁରାତନ ନିୟମରେ, ଯାହା ଯାହା ତାଙ୍କ ଜୀବନରେ ହେବ ସେ ସମସ୍ତ ପୁରା କଲେ। ଯଦି ସେ ସମସ୍ତ ପୁରା କଲେ, ସେ ଯେଉଁ ବାକ୍ୟ କହିଥିଲେ କି ମୁଁ ଦ୍ୱିତୀୟ ଥର ଆଗମନ କରିବି ଆଉ ତୁମମାନଙ୍କୁ ନେଇଯିବି, ତାହା ମଧ୍ୟ ସେ ପୁରା କରିବେ। ସମୟ ଅତି ଅଳ୍ପ। ଆଜି ଯଦି ଆମମାନେ ମନ ପରିବର୍ତ୍ତନ ନ କରୁ, ଯୀଶୁଙ୍କ ନିକଟକୁ ଫେରି ନ ଆସୁ, ଆମମାନେ ଜାଣିନାହୁଁ କି ଆମମାନଙ୍କ ଜୀବନ କାଳ କେତେ ଦିନ ଏଇ ମାନେ ଏଇ ପୃଥିବୀରେ। ହଠାତ୍ ଆମମାନଙ୍କୁ ମୃତ୍ୟୁ ଆକ୍ରମଣ କରିବ, ହଠାତ୍ ଆମମାନେ ପରମେଶ୍ୱରଙ୍କ ନିକଟକୁ ଯିବା, ଆଉ ସେଇ ଯେତେବେଳେ ତାହାଙ୍କ ନିକଟରେ ଉପସ୍ଥିତ ହେବା, ତାହାଙ୍କର ଅନୁଗ୍ରହର ପାତ୍ରୀ ବା ଦୟାର ପାତ୍ରୀ ଆମମାନେ ହେଇକି ଥିବା ନା ତାହାଙ୍କର କ୍ରୋଧର ପାତ୍ର ହେଇକି ଥିବା? ଆମମାନେ ମନ ପରିବର୍ତ୍ତନ କରିକି ତାହାଙ୍କୁ ଗ୍ରହଣ କରିଥିବା ନା ତାହାଙ୍କୁ ଅସ୍ୱୀକାର କରି ତାହାଙ୍କୁ ଭୁଲି ଯାଇକି ଆମମାନେ ତାହାଙ୍କଠାରୁ ବିଚ୍ଛିନ୍ନ ହୋଇଥିବା? ଯଦି ଆମମାନେ ତାହାଙ୍କୁ ଗ୍ରହଣ କରିଥାଉ, ଆମମାନଙ୍କ ପାପ ସ୍ୱୀକାର କରି ମନ ପରିବର୍ତ୍ତନ କରିକି ତାହାଙ୍କ ନିକଟରେ ନିଜକୁ ସମର୍ପଣ କରୁ, ତାହେଲେ ଆମମାନେ କ୍ଷମାପ୍ରାପ୍ତ ହେବା। ଯଦି ଆମମାନେ ସେ ଅନ୍ଧକାର ହିଁ ଜୀବନଯାପନ କରିବା, ଅନ୍ଧକାରରେ ହିଁ ରହିବା, ପାପରେ ବୁଡ଼ି ରହିବା, ତାହେଲେ ପରମେଶ୍ୱରଙ୍କ କ୍ରୋଧ ଆମମାନେ ଦେଖିବାକୁ ପାଇବା। ସେଥିପାଇଁ ସମୟ ଥାଉ ଥାଉ ଆମମାନେ ଫେରି ଆସିବା ଆବଶ୍ୟକତା ଅଛି, କାରଣ ସେଇ ସ୍ଥାନରେ ଦୁଇଟା ଚୋର ଆମମାନଙ୍କ ଜୀବନକୁ ପ୍ରତିଫଳିତ କଲେ, ଆମମାନଙ୍କୁ ନିଦର୍ଶନ କଲେ। ସେ ଦୁଇ ଜଣ ଚୋରମାନଙ୍କ ମଧ୍ୟରୁ ଆମେ ଜଣେ। ଆମମାନେ ଯୀଶୁଙ୍କୁ ନିନ୍ଦା ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି କରୁଛୁ ନା ଆମମାନେ ଏଇ ଚୋରଙ୍କ ପ୍ରତି ଆମମାନଙ୍କ ପାପ ନିମନ୍ତେ, ଆମମାନଙ୍କ ପରିତ୍ରାଣ ନିମନ୍ତେ ଯୀଶୁଙ୍କୁ ନିବେଦନ କରୁଛୁ, ସମର୍ପଣ କରିହେଉଛୁ? ସେଇ ଚୋର ଜଣକ ଆଉ କେହି ନାହିଁ, ଆପଣ ଆଉ ମୁଁ। ଆମମାନେ ଯଦି ଆଜି ଯୀଶୁଙ୍କୁ ଗ୍ରହଣ କରେ, ସେଇ ଚୋର ଯେପରି ଯୀଶୁଙ୍କ ନିକଟରେ ନିବେଦନ କଲା, ପ୍ରାର୍ଥନା କଲା, ଆମମାନେ ଯଦି ତାହାଙ୍କଠାରେ ନିଜକୁ ସମର୍ପଣ କରୁ, ତାହେଲେ ସେ ଆମମାନଙ୍କୁ କ୍ଷମା କରିବେ। ସେ ଆମମାନଙ୍କୁ ତାହାଙ୍କ ସହିତ ସେ ପାରାଦୀସ ତାହାଙ୍କ ଉପସ୍ଥିତିରେ ନେଇଯିବେ। ତ ଆଜି ଆମମାନଙ୍କ ନିମନ୍ତେ ମଧ୍ୟ ଏହି ସାନ୍ତ୍ୱନା, ଯେପରି ସେ ଚୋରକୁ, ଡକାୟତକୁ କହିଲେ, ପାପୀ ମନୁଷ୍ୟ ଯେତେବେଳେ ଫେରି ଆସିଲା, ତାଙ୍କୁ କହିଲେ କି ମୁଁ ତୁମକୁ ସତ୍ୟ କହୁଛି, ଆଜି ତୁମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ। ଯୀଶୁଙ୍କର ଏହି ଦ୍ୱିତୀୟ ବାଣୀ ଆମମାନଙ୍କ ଜୀବନରେ ମଧ୍ୟ କାର୍ଯ୍ୟକାରୀ ହେବ, ଯେପରି ଯେତେବେଳେ ଆମମାନେ ଫେରି ଆସିବା, ଆମମାନେ ମନ ପରିବର୍ତ୍ତନ କରିବା, ସୁସମାଚାରରେ ବିଶ୍ୱାସ କରିବା କି ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାପ ବହି ନେଇଗଲେ, ସେ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ହେଲେ ଆଉ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ। ତାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହେଲୁ। ତାହାଙ୍କ ରକ୍ତ ଦ୍ୱାରା ଆମମାନେ ଆଜି ପରିତ୍ରାଣ ପ୍ରାପ୍ତ ହେଉଛୁ, ଆମମାନଙ୍କ ପାପରୁ ଆମମାନେ ମୁକ୍ତି ପାଇଅଛୁ। Praise the Lord. ପ୍ରାର୍ଥନା କରିବା।